କୋରାପୁଟ ଜିଲ୍ଲାରେ ରହିଛି ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ତେବେ ଲକ୍ଷ୍ମୀପୁର, କୋଟପାଡ଼, କୋରାପୁଟ ଓ ପଟାଙ୍ଗୀ ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏକମାତ୍ର ଅଣସଂରକ୍ଷିତ ଆସନ ହେଉଛି ଜୟପୁର। ତେଣୁ ଜିଲ୍ଲାର ସବୁ ଟାଣୁଆ ନେତାଙ୍କ ନଜର ଏହି ନିର୍ବାଚନ ମଣ୍ଡଳୀ ଉପରେ ରହିଛି। ଜୟପୁରରେ ଏବେ ଭାଲୁ ବାହିନୀପତି ରାଜ କରୁଛନ୍ତି। ବିଜେଡି ଓ ବିଜେପିର କଡ଼ା ଲଢ଼େଇ ଭିତରେ ବି ଏହି କଂଗ୍ରେସ ନେତା ନିଜର ଦମ୍ ଦେଖାଉଛନ୍ତି। 24 ପାଇଁ ଏବେ ତିନି ଦଳ ଜୟପୁରକୁ ନେଇ ଅଙ୍କ କଷୁଥିବା ବେଳେ ଭାଲୁ କିନ୍ତୁ ସମସ୍ତଙ୍କ ଉପରେ ଭାରି ବୋଲି ଚର୍ଚ୍ଚା ଜୋର ଧରିଛି। ଜୟପୁର ଆସନରୁ ଏଯାବତ୍ କଂଗ୍ରେସ 9 ଥର ବିଜୟୀ ହୋଇଛି। ଏକଦା ତାରା ବାହିନୀପତି କୋରାପୁଟରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଜୟପୁରରେ ରବିନାରାୟଣ ନନ୍ଦଙ୍କ ରାଜ ଚାଲିଥିଲା। କିନ୍ତୁ ସୀମା ପୁନର୍ନିର୍ଦ୍ଧାରଣ ପରେ ତାରାଙ୍କ ଆଗରେ ରବି ଫିକା ପଡ଼ିଯାଇଛନ୍ତି। ଲଗାତାର ଦୁଇ ଦୁଇ ଥର ହାରିବା ପରେ ତାଙ୍କର ପତିଆରା ବି କମି କମି ଚାଲିଛି। ଏମିତିକି 24ରେ ତାଙ୍କୁ ଟିକେଟ୍ ମିଳିବ କି ନାହିଁ, ସେ ନେଇ ଆଶଙ୍କା ରହିଛି। ଅପରପକ୍ଷରେ ମହିଳା ଟିକେଟ୍ ଆଶାରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ ବି ମଇଦାନକୁ ବାହାରିଛନ୍ତି। ରବିଙ୍କ ଟିକେଟ୍ କାଟିବା ପାଇଁ ବହୁ ବିଜେଡି ନେତା ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଜୟପୁରରୁ ଲଢ଼ିବାକୁ ଯୋଜନା କରୁଥିଲେ ବି ଏବେ କିନ୍ତୁ ତାଙ୍କର ସୋର ଶବ୍ଦ ନାହିଁ। ସେପଟେ ଯୁବନେତା ସୁଭାଷ ରାଉତ ବି ଗାଁ ଗାଁ ବୁଲି ସ୍ଥିତି ମଜବୁତ କରିବାରେ ଲାଗିପଡ଼ିଛନ୍ତି। ହିମାଂଶୁ ମହାପାତ୍ର ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ସୁଭାଷ ଉତ୍ସାହିତ ହୋଇଯାଇଛନ୍ତି। ସେପରି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାଗୋବିନ୍ଦ ସାମନ୍ତରାୟ ମଧ୍ୟ ଆଶାୟୀ ଥିବା ଜାଣିବାକୁ ମିଳିଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ଲୋପାମୁଦ୍ରା ବକ୍ସିପାତ୍ର ବି ଚର୍ଚ୍ଚାରେ ରହିଛନ୍ତି। ବିଜେଡି ଭଳି ବିଜେପିରେ ବି ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି। ବିଜେଡି ଛାଡ଼ି ବିଜେପି ଯିବା ପରେ ହିମାଂଶୁ ଏବେ ଟିକେଟ୍ ପାଇଁ ଜୋରଦାର ଲବି ଆରମ୍ଭ କରିଦେଇଛନ୍ତି। ଏହାଛଡ଼ା ଗତଥର ବିଜେପି ଟିକେଟ୍ ପାଇଥିବା ଗୌତମ ସାମନ୍ତରାୟ ବି ଟିକେଟ୍ ଆଶା ଛାଡ଼ି ନାହାନ୍ତି। ଉଭୟ ଏବେ ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ବିଜେଡି ଓ ବିଜେପିରେ ଟିକେଟ୍ କଳି ଚାଲିଥିବା ବେଳେ କଂଗ୍ରେସର ଏକାମାଥିଆ 22 ଫଳ ହୋଇଛନ୍ତି ତାରା ବାହିନୀପତି। ତାଙ୍କ ଟିକେଟ୍ ମିଳିବା ନିଶ୍ଚିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ମଜବୁତ ସଂଗଠନ ରହିଛି। ବିଧାନସଭା ହେଉ କି ଫିଲ୍ଡ, ତାରାଙ୍କ ପ୍ରଦର୍ଶନ ଆଖିଦୃଶିଆ ରହିଛି। ବୁଦ୍ଧିଜୀବୀ ଓ ଯୁବବର୍ଗ ମଧ୍ୟ ତାରାଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି। ତେଣୁ ତାରା ଏଥର ହ୍ୟାଟ୍ରିକ୍ ମାରିବେ ବୋଲି ଚର୍ଚ୍ଚା ଜୋର ଧରିବାରେ ଲାଗିଛି।